ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି ସ୍କୁଲ ଖୋଲିବାକୁ ନେଇ। ତେବେ ବଦଳି ଯାଇଛି ସ୍କୁଲ ଖୋଲିବାର ନିଷ୍ପତ୍ତି। ନଭେମ୍ବର 16 ତାରିଖରେ ଖୋଲିବନି ସ୍କୁଲ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏନେଇ ଖୁବ୍ ଶୀଘ୍ର ଏସ୍ଆର୍ସି ସଂଶୋଧିତ ଗାଇଡଲାଇନ୍ ଜାରି କରିବେ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ନଭେମ୍ବରରେ ସ୍କୁଲ ଖୋଲିବ, କିନ୍ତୁ 16 ତାରିଖରେ ସ୍କୁଲ ଖୋଲିବା ସମ୍ଭବପର ନୁହେଁ। ଏନେଇ ଗଣଶିକ୍ଷା ବିଭାଗରେ ଆଲୋଚନା ଚାଲିଛି। ସ୍କୁଲ ଖୋଲିବାରେ ଆଉ କିଛି ଦିନ ବିଳମ୍ବ ହୋଇପାରେ। ସେଥିଲାଗି ନଭେମ୍ବର 16 ତାରିଖରେ ସ୍କୁଲ ଖୋଲିବନି ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ନଭେମ୍ବର 16 ତାରିଖରୁ ସ୍କୁଲ ଖୋଲିବାର ଥିଲା। ରାଜ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ସମସ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। ସେହିପରି ନଭେମ୍ବର 30 ଯାଏ ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଜାରି କରିଥିଲେ ଏସ୍ଆର୍ସି। ଶିକ୍ଷାବିତ୍ ଓ ବିଭିନ୍ନ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଅଭିଭାବକମାନେ କିନ୍ତୁ ଏହାକୁ ନେଇ ଅଧିକ ସତର୍କତା ଜରୁରୀ ବୋଲି ମତପ୍ରକାଶ କରୁଛନ୍ତି। ଆସନ୍ତା 16 ତାରିଖରୁ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ନିହାତି ଭାବେ ସ୍ୱାଗତଯୋଗ୍ୟ। ତେବେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନେ ଅପେକ୍ଷାକୃତ ଟିକେ ପରିପକ୍ୱ। ସେମାନେ ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାମାଜିକ ଦୂରତା ରକ୍ଷା ଭଳି କଟକଣାକୁ ବେଶ ଭଲ ଭାବେ ପାଳନ କରିପାରିବେ। ଯେହେତୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିବ, ତେଣୁ ଯେଉଁ ଶ୍ରେଣୀ ଗୃହଗୁଡ଼ିକ ଖାଲି ରହିବ, ସେଥିରେ ଭାଗ କରି ପିଲାମାନଙ୍କୁ ସାମାଜିକ ଦୂରତା ରକ୍ଷା କରି ପାଠ ପଢ଼ାଯାଇପାରିବ। ସ୍କୁଲ କର୍ତ୍ତୃପକ୍ଷମାନେ ସ୍କୁଲରେ ମାଗଣା ମାସ୍କ ବଣ୍ଟନ କରିବା ସହ ସାମାଜିକ ଦୂରତା ରକ୍ଷା ଉପରେ ନଜର ଦେବେ। କିନ୍ତୁ ଏହା ପୂର୍ବରୁ ସ୍କୁଲ ପରିସର ଭଲ ଭାବେ ବିଶୋଧିତ ହେବା ଉଚିତ। ବିଦ୍ୟାର୍ଥୀମାନେ ଅନଲାଇନ୍ ଅପେକ୍ଷା ଶିକ୍ଷକଙ୍କ ସାମ୍ନାରେ ପାଠ ପଢ଼ିଲେ ସେମାନଙ୍କ ଦ୍ୱନ୍ଦ୍ୱ ଦୂର ହୋଇଥାଏ। ଏଣୁ ସ୍କୁଲ ଖୋଲି ପରୀକ୍ଷାମୂଳକ ଭାବେ ଦେଖିପାରିବା। ଯଦି ସଂକ୍ରମଣ ବଢ଼େ, ତେବେ ସ୍କୁଲ ପରେ ବନ୍ଦ କରାଯାଇପାରେ। କିନ୍ତୁ ଯଦି ଏହାଦ୍ୱାରା ସଂକ୍ରମଣ ନ ହୁଏ, ତେବେ ତଳ ଶ୍ରେଣୀ ପିଲାମାନଙ୍କ ପାଇଁ ବି ସ୍କୁଲ ଖୋଲିବାର ବ୍ୟବସ୍ଥା କରାଯାଇପାରେ।